ମୁଁ ଯଦି କାୟ ମନ ବାକ୍ୟରେ ସେଇ ଗୋପାଳଙ୍କ ନିକଟରେ ସମର୍ପଣ ହୋଇଥାଏ, ତେବେ ମୋରି ଆକୁଳ ପ୍ରାର୍ଥନାରେ ସେଇ ଗୋପାଳ ଠାକୁର ପଦରେ ଚାଲି ଚାଲି ଏଠାକୁ ନିଶ୍ଚୟ ଆସିବେ, ଆସିବେ।
ମୁଁ ଯିବି କିପରି? ମୁଁ ପରା ବିଗ୍ରହ। ବିଗ୍ରହ କଣ ଚାଲି ଚାଲି ଯାଇପାରିବ? ତୁମେ ମୋ କଥା ମାନି ଘରକୁ ଫେରିଯାଅ ବତ୍ସ। ମୁଁ ସେମାନଙ୍କୁ ସ୍ୱପ୍ନରେ ସବୁ କଥା କହିଦେବି। ଯାଅ।
ଜୟ ଗୋପାଳ, ଜୟ ଗୋପାଳ, ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ତୁମରି ମହିମା। ମୋ ପରି ପତିତ ଅଧମ ପାଇଁ ତୁମର ଦୟାର ଅନ୍ତ ନାହିଁ ପ୍ରଭୁ, ତୁମ ଦୟାର ଅନ୍ତ ନାହିଁ। ଆପଣ ଏ କଣ କହୁଛନ୍ତି ଗୋପାଳ? ବିଗ୍ରହ ହୋଇ ଯଦି କଥା କହୁଛନ୍ତି, ତେବେ ମୋ ସହିତ ଚାଲି ଯାଇପାରିବେନି କାହିଁକି? ଆପଣ ମୋ ସହିତ କପଟ ନ କରି।
ହେ ଭକ୍ତ ପ୍ରବର, ମୋ କଥା ହୁଏତ ମିଥ୍ୟା ହୋଇପାରେ, କିନ୍ତୁ ମୋ ଭକ୍ତର ବାକ୍ୟ କଦାପି ଅନ୍ୟଥା ହୋଇପାରିବ ନାହିଁ। ଏ କଥାର ପ୍ରମାଣ ଦେବା ପାଇଁ ମୁଁ ଏଠାକୁ ଆସିଛି ସାକ୍ଷୀ ଦେବା ପାଇଁ। ମୁଁ ଏଠାକୁ ଆସିଛି ସାକ୍ଷୀ ଦେବା ପାଇଁ।
ଜୟ ଜୟ ଗୋପାଳ ଠାକୁରଙ୍କର ଜୟ, ଗୋପାଳ ଠାକୁରଙ୍କର। ଆଜି ମୁଁ ସର୍ବସନ୍ମୁଖରେ ଘୋଷଣା କରୁଛି, ମୁଁ ମୋର ଏକମାତ୍ର କନ୍ୟାକୁ ଏଇ ସାନ ମିତ୍ରଙ୍କ ହସ୍ତରେ ବିବାହ ଦେବି।